ବିଜୁ ପଟ୍ଟନାୟକ ରାଜ୍ୟ ରାଜପଥର ରଣାଶାଳାଠାରୁ ବାଂଶପାଣି ପର୍ଯ୍ୟନ୍ତ ରାସ୍ତାରେ ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହା ଯୋଡ଼ା ସହରର ମୁଖ୍ୟ ବଜାର ଦେଇ ଯାଉଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଗଢ଼ି ଉଠିଥିବା କେତେକ ଦୋକାନ ଘରକୁ ଉଚ୍ଛେଦ କରିବାର ଆବଶ୍ୟକତା ରହିଛି। ତେବେ କେତେକ ବ୍ୟବସାୟୀ 30 ବର୍ଷରୁ ଅଧିକ ହେବ ପୌରପାଳିକାରୁ ଅନୁମତି ନେଇ ନିଜସ୍ୱ ଖର୍ଚ୍ଚରେ ଏହି ଦୋକାନ ଘର ନିର୍ମାଣ କରିଥିବା ବେଳେ ପୌରପାଳିକାକୁ ସେମାନେ ମାସିକ ଭଡ଼ା ପ୍ରଦାନ କରିଥାନ୍ତି। ତେବେ ଚଳିତ ବର୍ଷ ନଭେମ୍ବର ମାସ ପର୍ଯ୍ୟନ୍ତ ସେମାନେ ଦୋକାନ ଘରର ଭଡ଼ା ପୈଠ କରିଥିବା ବେଳେ ମଙ୍ଗଳବାର ପୂର୍ବାହ୍ନରେ ହଠାତ୍ ପୌରାଧିକାରୀ ବିଚିତେ ଆନନ୍ଦ ନାୟକ, ବଡ଼ବିଲ ତହସିଲଦାର ଆଲୋକ ପଟେଲ ଏବଂ ଫ୍ଲାଏଓଭର ନିର୍ମାଣକାରୀ ଠିକା ସଂସ୍ଥା ବ୍ୟାପକ ପୋଲିସ ବଳ ସହିତ ଏହି ଦୋକାନ ଘର ଉଚ୍ଛେଦ ପାଇଁ ପହଞ୍ଚିଥିଲେ। ତେବେ କୌଣସି ପୂର୍ବ ସୂଚନା ନଦେଇ ହଠାତ୍ ଦୋକାନ ଘରଗୁଡ଼ିକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଥିବା ନେଇ ବ୍ୟବସାୟୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଦୋକାନ ଘରଗୁଡ଼ିକର ସମସ୍ତ କ୍ଷତିପୂରଣ ପୌରପାଳିକା, ଠିକା ସଂସ୍ଥା ତଥା ଓଡ଼ିଶା ସେତୁ ନିର୍ମାଣ ନିଗମଠାରୁ ନେଇ ସାରିଥିଲେ ମଧ୍ୟ ସମ୍ପୃକ୍ତ ବ୍ୟବସାୟୀମାନଙ୍କୁ ଏ ସଂକ୍ରାନ୍ତରେ କୌଣସି ସୂଚନା ଦେଇନଥିବା ଜଣାପଡ଼ିଛି। ନିୟମ ଅନୁଯାୟୀ ନିଜସ୍ୱ ଖର୍ଚ୍ଚରେ ଦୋକାନ ଘର ନିର୍ମାଣ କରିଥିବା ବ୍ୟବସାୟୀ ଉକ୍ତ କ୍ଷତିପୂରଣ ପାଇବାକୁ ହକଦାର ଥିବାବେଳେ ପୌରପାଳିକା ସେମାନଙ୍କୁ ତାହା ପୈଠ ନ କରିବାକୁ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦି ପ୍ରଶାସନ ପକ୍ଷରୁ ସେମାନଙ୍କୁ ଥଇଥାନ ଏବଂ କ୍ଷତିପୂରଣ ଦିଆନଯାଇ ବଳପୂର୍ବକ ଉଚ୍ଛେଦ କରାଯାଏ, ତେବେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ହଠାତ୍ ପ୍ରଶାସନ ପ୍ରେଜେଣ୍ଟ ହେଇକିରି ମେସିନ୍ ସବୁ ଆସିଗଲା, ପୋଲିସ ଆସିଗଲେ ନା ଘର ଭଙ୍ଗା ହେବ।
ଆପଣଙ୍କୁ ଆଗରୁ କିଛି ସୂଚନା ଥିଲା ନା ନାହିଁ?
ଆଗରୁ କିଛି ଆମକୁ ସୂଚନା ମିଳିନି କି ନୋଟିସ୍ ମଧ୍ୟ କିଛି ମିଳିନି କି କୌଣସି ପ୍ରକାର ଖବର ନାହିଁ କି ଏ ଘର ଯିବ ବୋଲି। ଆମେ ଚାହୁଁଛୁ ଯେ ପ୍ରଶାସନକୁ ରାସ୍ତା ପାଇଁ ଯେତିକି ଜାଗା ସେ ସେତିକି ନେଉ, ଆଉ ଯଦି ବି ଯାଉଛି ତାହେଲେ ଆମକୁ କମ୍ପନସେସନ୍ ମିଳୁ, ଆଉ ଆମକୁ ରିହେବିଲିଟେସନ୍ ବ୍ୟବସ୍ଥା ସଙ୍ଗେ ସଙ୍ଗେ ମିଳୁ, ନହେଲେ ଆମ ପରିବାର ଚଳିବ କେମିତି, କରିବୁ କ'ଣ?
ନା, ଆମକୁ ଆଗରୁ କିଛି ନୋଟିସ୍ ମିଳିନି କି କିଛି କୁହାହେଇନି ଆମକୁ ଆମ ବିଲ୍ଡିଂ ଭଙ୍ଗା ହେବ ବୋଲି କିଛି। ଆଜି ହଠାତ୍ ଆମେ ଦେଖିଲୁ ପୁରା ଫୋର୍ସ ନେଇକି ଆସିଥିଲେ ବିଲ୍ଡିଂ ଭାଙ୍ଗିବା ପାଇଁ। ଆମେ ଅବଜେକ୍ସନ୍ କଲୁ ଯେ ଆମେ ତ ନିଜ ଖର୍ଚ୍ଚରେ ବନେଇଛୁ, ଆମକୁ କିଛି କମ୍ପନସେସନ୍ ବି ମିଳିନି ଆଉ ଆମର କିଛି ବ୍ୟବସ୍ଥା ବି କିଛି କରୁନି।
ଏପର୍ଯ୍ୟନ୍ତ ଭଡ଼ା ଦିଆ
ଆଉ ଭଡ଼ା ବି ଆମେ ଗତ ମାସ ପର୍ଯ୍ୟନ୍ତ ଦେଇଛୁ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।